ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଶୁଣିବା ମଂଜୁବାଳା ଦାସଙ୍କର ଆତ୍ମଜୀବନୀ ପୁସ୍ତକ ମୋ ପିଲାଦିନର ଏକାଦଶ ଭାଗ। ଏଥିରେ ସେ ପାଠପଢ଼ା କେମିତି ସେ କରିଥିଲେ, ତାଙ୍କର କେମିତି ପାଠପଢ଼ା ସେତେବେଳେ ହେଉଥିଲା, ସେ ବିଷୟରେ ଲେଖିଛନ୍ତି। ଆଉ ତାର ନାଁ ହେଲା ଆବୁ ତାବୁ ଗିରି ସୂତା, ମା ବୋଇଲେ ପଡ଼ ପୁତା। ଯେତେବେଳେ ମୁଁ ଅତି ସାନ ଥିଲି, ବୋଉ ମୋତେ ଦୁଧ ଭାତ ଖୁଆଇ ଦେଉଥିଲା। ଖାଇଲା ବେଳେ ଗୀତରେ କହେ, ଆବୁ ତାବୁ ଗିରି ସୂତା, ମା ବୋଇଲେ ପଢ଼ ପୁତା, ପଢ଼ିଲେ ଗୁଣିଲେ ଦୁଧ ଭାତ, ନ ପଢ଼ିଲେ ଠେଙ୍ଗା ନାତ। ସେ ଗୀତ ପଢ଼ିବା ପାଇଁ ମୋତେ ବହୁତ ପ୍ରେରଣା ଦେଇଥିଲା। ଦୁଧ ଭାତ ଖାଇବା ଲୋଭରେ କି ଠେଙ୍ଗା ନାତ ଭୟରେ ମୁଁ କହିପାରିବିନି, କିନ୍ତୁ ପଢ଼ିବା ପାଇଁ ଆଗ୍ରହ ବହୁତ ହେଲା, ଏପର୍ଯ୍ୟନ୍ତ ବି ରହିଛି। ମାଟି ସିଲଟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖି, ମା ଘର ଲେଖି ମଡ଼ାଇବାରେ ଆମର ମୋର ମନେ ପଡ଼ୁଛି। ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ସ୍କୁଲକୁ ଯାଏନି, ଦିନେ ଦିନେ ଯାଏ। ଦେବ ସାର୍ ମୋର ପ୍ରଥମ ଗୁରୁ। ସେ ଆସି ମୋତେ ଘରେ ପାଠ ପଢ଼େଇ ଦିଅନ୍ତି। ଗୋରା ତକ୍ ତକ୍ ଦେବ ସାର୍, ଗୋରା ତକ୍ ତକ୍ ଡେଙ୍ଗା ସୁନ୍ଦର ମଣିଷ, ବ୍ରାହ୍ମଣ ଲୋକ, ଘର ପଙ୍କପାଳ। ମୋ ବାପାଙ୍କର ପଙ୍କପାଳ ସ୍କୁଲ ଶିକ୍ଷକତା ବାପା କରନ୍ତି। ସେ ଆମ ସ୍କୁଲରେ ଖୁବ୍ ଯତ୍ନ ନିଅନ୍ତି। ଆମେ ଛବି ବହିରୁ ପଢ଼ୁ, କିନ୍ତୁ ବର୍ଣ୍ଣବୋଧ, ଅ ଆ, ଯୁକ୍ତାକ୍ଷର ସ୍କୁଲରେ ଆମେ ପଢ଼ୁନଥିଲୁ। ସେତେବେଳେ ସ୍କୁଲର ଶିକ୍ଷା ପ୍ରଣାଳୀ ବୋଧେ ସେଇଆ ଥିଲା। ମୁଁ ଚତୁର୍ଥରେ ପଢ଼ିଲି, ଇଂରାଜୀ ଶିଖିଲି। ଇଂରାଜୀ ପଢ଼ିବାକୁ ବହୁତ ଭଲ ଲାଗିଲା। ପିକ୍ଚର ବୁକ୍ର ୱାର୍ଡ଼ ତା ସହ ଛବି ଦେଖିବାକୁ ଭଲ ଲାଗିଲା। ଶବ୍ଦ ସବୁ ମୁଖସ୍ଥ କଲୁ। ଇଂରାଜୀ କହିବାକୁ ଭାରି ଭଲ ଲାଗିଲା। ଯାହା ସ୍କୁଲରେ ଶିଖିଲି, ଘରେ ଆସି ବୋଉ ଓ ମାଆକୁ କହିଲି। ସେମାନେ ଇଂରାଜୀ ପଢ଼ିନଥିଲେ, ମୋ କଥା ବୁଝିପାରିବେନି ବୋଲି ମୋତେ ମଜା ଲାଗୁଥାଏ। ମଦର ମଦର, ରାଇସ୍ ଦେ, ୱାଟର୍ ଦେ, ବାନାନା ଦେ ଇତ୍ୟାଦି। ଜଟିଆ ଭାଇ ମୋତେ ସ୍କୁଲକୁ ଆଣିବାକୁ ଯାଇ ସାର୍ଙ୍କୁ କହିଲା, ସାର୍ କ'ଣ ଇଂରାଜୀ ପଢ଼ାଉଛନ୍ତି, ସେ ତ ଖାଲି ଇଂଲିଶ କହି ଆମକୁ ହଇରାଣ କରୁଛି। ଆଉ ସେଦିନଠୁ ମୁଁ ଆଉ ବେଶୀ କହିଲିନି। ବର୍ଣ୍ଣବୋଧ ପଢ଼ିନଥିବାରୁ ମୋର ବନାନ ଶୁଦ୍ଧି ହୋଇନଥିଲା। ମୁଁ ଚତୁର୍ଥରେ ପଢ଼ିଲା ବେଳକୁ ଆମ ଗାଁର ମହିଆ ମାଷ୍ଟ୍ରେ ଚାହାଳି ଖୋଲିଲେ। ଶିଶୁରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନେ ଚାହାଳିରେ ପାଠ ପଢ଼ିଲେ। ସ୍କୁଲରେ ନାଁ ଗଡ଼ିଲା, ପରୀକ୍ଷା ଦେଲେ ସ୍କୁଲରେ। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବାରୁ ମୁଁ ଆଉ ପଢ଼ିପାରିଲିନି। ମୋର ବି ଇଚ୍ଛା ନଥିଲା ଚାହାଳିରେ ପଢ଼ିବାକୁ। ମୁଁ ଇଂରାଜୀ ପଢ଼ିଲିଣି, ମୁଁ କ'ଣ ଚାହାଳିରେ ପଢ଼ିବି, ଏଠି ବସି ଅ ଆ ପଢ଼ିବି? ତେଣୁ ଆମେ ଆଉ ମୁଁ ଆଉ ମୋ ସାଙ୍ଗ ଡଲି ଚାହାଳି ଗଲୁନି। କିନ୍ତୁ ଅଞ୍ଜୁ, ଲିଲି, ଆମ ତଳର ଯେତେ ଭାଇ ଭଉଣୀ ସବୁ ଚାହାଳିରେ ପଢ଼ିଲେ। ସେମାନେ ସକାଳେ 2 ଘଣ୍ଟା ଅଙ୍କ, ପଣିକିଆ, ମିଶାଣ ଫେଡ଼ାଣ ପଢ଼ନ୍ତି। ଉପରବେଳା ସାହିତ୍ୟ, ଅକ୍ଷର ଶିକ୍ଷା, ବର୍ଣ୍ଣବୋଧ ପଢ଼ନ୍ତି। ପ୍ରକୃତରେ ସେମାନଙ୍କର ବନାନ ଶୁଦ୍ଧି ଓ ଯୁକ୍ତାକ୍ଷରରେ ସେ ଦକ୍ଷ ହୋଇଗଲେ। ଆଉ ହସ୍ତାକ୍ଷର ମଧ୍ୟ ଗୋଲ ଗୋଲ ଲେଖିଲେ। ସେମାନଙ୍କ ଅକ୍ଷର ବହୁତ, ଚାହାଳିରେ ପଢ଼ୁଥିବା ପିଲାମାନଙ୍କ ଅକ୍ଷର ବହୁତ ସୁନ୍ଦର। ମହେଶ୍ୱର ମାଷ୍ଟ୍ରେ ପାଖରେ ଯିଏ ପଢ଼ିଛନ୍ତି ତାଙ୍କ ଅକ୍ଷର ଭାରି ସୁନ୍ଦର, ବନାନ ପୁରା ଶୁଦ୍ଧ। ଅକ୍ଷର ଖରାପ ହେଲେ ଆଙ୍ଗୁଠିରେ ସେ ପିଟୁଥିଲେ। ଆମେ ସ୍କୁଲରୁ ଯାଇ ତାଙ୍କ ପାଠପଢ଼ା ସବୁ ଦେଖୁ। ସେମାନେ ଘୋଷୁଥିଲେ ସ୍ୱର ଦେଇ କ ଆକାର କା, ଖ ଆକାର ଖା, ଗ ଆକାର ଗା ଇତ୍ୟାଦି। ତାଙ୍କ ପାଠପଢ଼ା ଆମକୁ ଦେଖିବାକୁ ମଜା ଲାଗୁଥିଲା। କିଏ ମାଡ଼ ଖାଉଛି, କିଏ ଚେୟାରରେ ବସିଛି ଇତ୍ୟାଦି ଦେଖିବାକୁ ଭାରି ବି ଭୟ ଲାଗୁଥିଲା। ମହିଆ ମାଷ୍ଟର ଆମକୁ ଡାକିଲେ, ଦିନେ ଆମକୁ ଡାକିଲେ ଆମେ ଦୌଡ଼ି ପଳେଇ ଆସୁ। ଥରେ ସେ ଜବରଦସ୍ତ ଧରିକିରି ମୋତେ କେତେ ବନାନ ପଚାରିଲେ, ମୋତେ ଆସିଲାନି। ଘରେ ଆସି ମାଆଙ୍କୁ ବାପାଙ୍କୁ କହିଲେ, କ'ଣ ସ୍କୁଲରେ ପାଠ ପଢ଼ା ହେଉଛି, ତାକୁ ତ ସହଜରେ ସହଜ ସହଜ ଶବ୍ଦ ତାକୁ ଆସୁନି। ବାପା କହିଲେ, ଛୁଟିରେ ତାକୁ ଚାହାଳିରେ ପଢ଼ା। ଚାହାଳିରେ ବସିବାକୁ ମୋତେ ଭାରି ଲାଜ ଲାଗିଲା। ତଥାପି ବର୍ଣ୍ଣବୋଧ ମହିଆ ମାଷ୍ଟରଙ୍କ ପାଖରେ ବସି ଶେଷ କଲି। ମୋର ବନାନ ଶୁଦ୍ଧି ହେଲା ମହିଆ ମାଷ୍ଟରଙ୍କ ପାଖରେ। ସତରେ ମୁଁ ଭାରି ଋଣୀ। ସ୍କୁଲକୁ ଠିକ୍ ସମୟରେ ଯାଇ ଆମେ ପ୍ରାର୍ଥନା କରୁ। ପ୍ରାର୍ଥନା ଶ୍ରେଣୀରେ ନଖ ଦେଖାଯାଏ। ପ୍ରାର୍ଥନାରେ ଭବସାଗର ତାରଣ କାରଣ ହେ ଦୀନବନ୍ଧୁ ଦୟାକର ଦୀନ ଜନେ, ଏଗୁଡ଼ା ସବୁ ବୋଲା ହେଉଥିଲା। ଆହେ ନୀଳଶୈଳ, ଆହେ ଦୟାମୟ ବିଶ୍ୱବିହାରୀ, ଏସବୁ ପ୍ରଧାନ ପଢ଼ା ହେଉଥିଲା। ତାର ପ୍ରଭାବ ମଧ୍ୟ ମୋର ଏପର୍ଯ୍ୟନ୍ତ ଅଛି। ମୁଁ ମଧ୍ୟ ପ୍ରାର୍ଥନା ମନ୍ତ୍ରୀ ହୋଇଥିଲି। ଦେବ ସାର୍, ରାଧୁ ସାର୍, ତାପରେ ରତ୍ନାକର ସାର୍ ଆମର ତୃତୀୟ ଚତୁର୍ଥ ଯାଏ ପଢ଼ାଉଥିଲେ। ଦେବ ସାର୍ ଭଲ ଅଙ୍କ ପଢ଼ାନ୍ତି, ମାନସାଙ୍କ ବହୁତ ପଚାରନ୍ତି। ମାନସାଙ୍କ କହିବାକୁ ମୋତେ ବହୁତ ଭଲ ଲାଗେ। ସେ ପ୍ରଶ୍ନ ପଚାରୁ ପଚାରୁ ମୁଁ ଉତ୍ତର ଦିଏ। ତୃତୀୟ ଶ୍ରେଣୀରେ ପଢ଼ୁଥିଲା ବେଳେ ଆମର ଅଣା ପ୍ରଚଳନ ଥିଲା। ଅଣା ପଢ଼ିବା ଲେଖିବା ଆମେ ଆରମ୍ଭ କରିଥିଲୁ, ତାହା ଉଠିଗଲା। ନୂଆ ପଇସା କିଲୋଗ୍ରାମ 1 ଟଙ୍କା 100 ପଇସା ହେଲା। ଆଗରୁ 1 ଟଙ୍କା 16 ଅଣା ଥିଲା। ନୂଆ ପ୍ରଚଳନ ହେବାରୁ ସିଲଭର 2 ପଇସା, 5 ପଇସା, 10 ପଇସା ବାହାରିଲା। ତାକୁ ଦେଖିବାକୁ ମଜା ଲାଗୁଥିଲା। ଆମେ ସବୁ ମାଟି ସିଲଟରେ ମାଟି ଖଡ଼ିରେ ଲେଖୁଥିଲୁ। ଖଡ଼ି ବିଡ଼ା ଉପରେ ମାଟିଆ କାଗଜରେ ଗୁଡ଼ା ହେଇଥାଏ। ସରସ୍ୱତୀ ପୂଜା, ହରତାଳିକାରେ ଖଡ଼ି ପୂଜା କରୁ। ସାର୍ଙ୍କୁ ପଇସା ଦେଇ ଖଡ଼ି ଆଣୁ ଆଉ ଲେଖୁ। ସେତେବେଳେ ଟିଣ ସିଲଟ ବାହାରିଲା। ବାପା ମୋ ପାଇଁ ଗୋଟେ ଟିଣ ସିଲଟ ବି ଆଣିଥିଲେ। ନୂଆ ପ୍ରକାର ସିଲଟ, ବହି, ଖାତା, କଲମ, ବ୍ୟାଗ୍ ସବୁ ବାପା ନୂଆ ନୂଆ ମୋ ପାଇଁ ଆଗ ଆଣନ୍ତି। ଅନ୍ୟ ପିଲାମାନେ ମୋଠୁ ନେଇ ଦେଖନ୍ତି। ମୁଁ ପର କଲମ, ହ୍ୟାଣ୍ଡେଲ୍ କଲମ, ଫାଉଣ୍ଟେନ୍ କଲମରେ ଲେଖିଛି। ପରେ ଡଟ୍ କଲମ ବାହାରିଲା। ସେତେବେଳେ ପ୍ଲାଟୋ କଲମରେ ଆମେ ଲେଖୁଥିଲୁ। କାଳିରେ ଦୁଆତ କରିଥାଉ। ବଟିକା କାଳି ପକାଇ କାଳି କରୁ। କାଉ ମାର୍କା କାଳିର ଗୁଣ୍ଡ ପ୍ୟାକେଟ୍ କିଣି କାଳି ତିଆରି କରି କାଳି କରୁ। ମୋର ହାତରେ ସବୁବେଳେ କାଳି ଲାଗିଯାଏ। ହ୍ୟାଣ୍ଡେଲ୍ କଲମ ବୁଡ଼ାଇ ଯତ୍ନ ସହକାରେ ଲେଖିବାକୁ ପଡ଼େ। ହାତୀ ମାର୍କା କାଗଜରେ ଖାତା କରୁଥିଲୁ। କାଗଜରେ ଦେଖୁ ହାତୀ ଚିହ୍ନ କେମିତି ଥାଏ। କଲର୍ ଖଣ୍ଡ ବିଭିନ୍ନ ରଙ୍ଗର ବ୍ୟବହାର କରୁଥିଲୁ ଡ୍ରଇଂ କଲାବେଳେ। ନୂଆ ନୂଆ ଶ୍ରେଣୀ ଆରମ୍ଭ ହେଲା ବେଳକୁ ନୂଆ ଖାତା, ବହି, କଲର୍, ବ୍ୟାଗ୍ ନେବାକୁ ଭାରି ଭଲ ଲାଗୁଥିଲା। ନୀର ଦାଦା ମୋର ଖାତା ସବୁ ବାନ୍ଧି ଦେଉଥିଲେ ଆଉ ଉପରେ ଭଲ ଅକ୍ଷରରେ ନାଁ ଲେଖି ଦେଉଥିଲେ ଆଉ ହସ୍ତାକ୍ଷର ଖାତାରେ ଗାର ପକାଇ ଦେଉଥିଲେ। ବାପା ବଢ଼ିଆ ବ୍ୟାଗ୍ ଆଉ କଲମ ଆଣୁଥିଲେ। ବାକ୍ସ ଭଳି ବ୍ୟାଗ୍ ଆଣିଥିଲେ, ସ୍କୁଲ ବ୍ୟାଗ୍, ସେଥିରେ ଲେଖାଥିଲା। କହନ୍ତି ସେତେବେଳେ ସେ କନଭେଣ୍ଟ ପିଲାମାନେ ଏମିତିଆ ବ୍ୟାଗ୍ ନେଇ ପଢ଼ୁଥିଲେ। କିନ୍ତୁ ଆମେ ତ ଓଡ଼ିଆ ସ୍କୁଲରେ ପଢ଼ୁଥିଲୁ, ପ୍ରାୟ ଏମିତି ବ୍ୟାଗ୍ କେହି ଆଣୁନଥିଲେ। ବଢ଼ିଆ ବଢ଼ିଆ ବ୍ୟାଗ୍ ଆଣନ୍ତି। ସେ ବ୍ୟାଗ୍ ମୋର ଏବେ ବି ମନେ ଅଛି। ବସ୍ତାନି ଗଳେଇ ଆମେ ସ୍କୁଲକୁ ଯାଉଥିଲୁ। ଠିକ୍ ସମୟରେ ଯାଉଥିଲୁ। ଘଣ୍ଟା ନଥିଲା। ଛାଇ ଦେଖି, ଦୁଆରେ ଛାଇ ଦେଖି ଆମେ ସ୍କୁଲ ଯାଉଥିଲୁ। ହାଇସ୍କୁଲରେ ମୋର ଗୋଟେ ଟେବୁଲ୍ ଘଣ୍ଟା ଆସିଲା। ରାଧୁ ସାର୍ ଆମ ୟୁପି ସ୍କୁଲରେ ଆମକୁ ସାହିତ୍ୟ ପଢ଼ାଉଥିଲେ। ପିଲାଙ୍କ ପାଠ ବହି ମନେ ପଡ଼ୁଛି। ସେ ବହୁତ ଧର୍ମାତ୍ମା ସ୍ନେହୀ ଲୋକ। ସେ ସ୍କୁଲରେ ରହନ୍ତି, ରୋଷେଇ କରି ଖାଆନ୍ତି। ପିଲାମାନେ ପାଳି ଦିଅନ୍ତି। ମୋ ପାଳି ଦିନ ବୋଉ ଭଲ ଭଲ ଜିନିଷ ଦେଇଥାଏ। ଚାଉଳଠୁ ଆରମ୍ଭ କରି ଡାଳ ପର୍ଯ୍ୟନ୍ତ ସବୁ ପାଳିରେ ଯାଏ। ବୋଉର ସେ ଭିଣେଇ ହେବେ। ତାଙ୍କ ପୁଅ ରବି ଭାଇ ଓ ଡିଲି ଆସି ରୁହନ୍ତି ଆମ ସ୍କୁଲରେ, ପାଠ ପଢ଼ନ୍ତି। ଆମ ଘରକୁ ବି ସେମାନେ ଆସନ୍ତି, ଖାଆନ୍ତି। ରାଧୁ ସାର୍ ଆମ ଘରକୁ ଆସି ପଢ଼ାନ୍ତି। ମୋତେ ବାଡ଼ାନ୍ତିନି, କିନ୍ତୁ ତାଙ୍କର ଦାନ୍ତ ରଗଡ଼ି ଚିଡ଼ନ୍ତି ମୁଁ ଭୁଲ କଲେ। ଦୁଇ ପଟରେ ପିଲା ବସିଥିବେ, ମଝିରେ ସେ ଲମ୍ବ ହେଇ ଶୋଇ ପ୍ରାର୍ଥନା କି ଯୋଗ କରିବାର ମୁଁ ଦେଖିଛି। ଛୁଟି ହେବା ସମୟ ହେଲେ ତାଙ୍କ ଇଚ୍ଛା ଅନୁସାରେ ଯାହାକୁ ଚାହିଁବେ ତାକୁ ଆଗ ଛାଡ଼ନ୍ତି। ପିଲାମାନେ ତାଙ୍କ ମୁହଁକୁ ବଗ ଭଳି ଚାହିଁଥିବେ। ସେ ଯାହାକୁ ମୁହଁକୁ ଆଖି ଅନେଇ ଆଖି ଠାରିବେ, ସେ ପଳେଇବ। ଏମିତି ଗୋଟି ଗୋଟି କରି ପିଲା ଛାଡ଼ନ୍ତି। ଯିଏ ପଛକୁ ରହିଲା ତା ମନ ଦୁଃଖ ହୁଏ। ସେ ଅବସର ନେବା ପରେ ମଧ୍ୟ ଆମ ଘରକୁ ଯିବା ଆସିବା କରି ସମ୍ପର୍କ ରଖିଥାନ୍ତି। ଆମର ଚତୁର୍ଥ ଅଧା ହେଇଛି, ଦେବ ସାର୍ ରତ୍ନାକର ସାର୍ଙ୍କ ବଦଳି ହେଇଗଲା। ଆସିଲେ ନଟ ସାର୍, ମୁରଲୀ ସାର୍। ମୁରଲୀ ସାର୍ ଭାରି କଡ଼ା, ବେଶୀ କଥା କୁହନ୍ତିନି। ଅଙ୍କ, ଇଂରାଜୀ ପ୍ରାୟ ସବୁ ପାଠ ପଢ଼ାନ୍ତି। ସେତେବେଳେ ଗୋଟିଏ ଗୋଟିଏ ଶ୍ରେଣୀକୁ ଗୋଟିଏ ଗୋଟିଏ ସାର୍ ସବୁ ବିଷୟ ପଢ଼ାଉଥିଲେ। ପିରିୟଡ଼ ଘଣ୍ଟା ବାଜୁନଥିଲା। ମୁରଲୀ ସାର୍ ପଞ୍ଚମ ଶ୍ରେଣୀରେ ସବୁ ପାଠ ପଢ଼ାଉଥିଲେ। ନଟ ସାର୍ ଚତୁର୍ଥ ଶ୍ରେଣୀରେ ସବୁ ପାଠ ପଢ଼ାଉଥିଲେ। ନଟ ସାର୍ ଭାରି ମେଳାପି ଲୋକ ଥିଲେ। ପିଲାମାନଙ୍କୁ ଭାରି ଭଲ ପାଉଥିଲେ। ଭଲ ଗୀତ ବୋଲନ୍ତି, ଆମକୁ ବି ଗୀତ ଶିଖାନ୍ତି। ବହି ଗୀତ ସବୁ ସ୍ୱର ଦେଇ ବୋଲିକି ଆମକୁ ଶିଖାନ୍ତି। ବହି ଗୀତ ଛଡ଼ା ଅନ୍ୟ ଗୀତ ଖାତା ଆଣି ମଧ୍ୟ ଗୀତ ଡାକନ୍ତି, ଲେଖନ୍ତି। ମୋର ଗୀତରେ ଭାରି ଆଗ୍ରହ ଥିଲା। ମନେ ପଡ଼ୁଛି କେତେ ଗୀତ ସବୁ, ରଙ୍ଗ ଭରା ଏ ଦୁନିଆ ଗୀତ, ଏତେ ଦିନ ପରେ ଆଜି ଫିଟିଛି ମୋ ଦୁଆର, ପରାଣ ଉଛୁଳି ଉଠେ ଆନନ୍ଦର ଜୁଆର, ଆଜି କେତେ ଗୀତ ଆମ ବହିରେ ଥିବା ଗୀତକୁ ସ୍ୱର ଦେଇକରି ସେ ବୋଲାନ୍ତି ଏବଂ ଆମକୁ ଶିଖାନ୍ତି। ଆମେ ତାଙ୍କଠାରୁ ପ୍ରେରଣା ପାଇଥାଉ। ଗୋଟେ ଅଛି ଆମର ପଢ଼ା ହେଉଥିଲା ପଞ୍ଚମରେ, ଗୁଣ ସିନା କରେ ମନୁଷ୍ୟକୁ ବଡ଼, ଜାତି ବଡ଼ କରେ ନାହିଁ, ମୋଚି ହେଲା ବୋଲି ଏ କି ଦୋଷ କଲା ସେ ଘୃଣା କଲ ଏଥିପାଇଁ। ତେଣୁ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ଥିଲା। ଲଣ୍ଠନ ଧରି ସନ୍ଧ୍ୟାରେ ଆମେ ସ୍କୁଲ ଯାଉ, କୋଚିଂ କ୍ଲାସ୍ ହୁଏ। ଲଣ୍ଠନ ପାଳି କରି ସମସ୍ତେ ନିଅନ୍ତି। ଲଣ୍ଠନ ଆଲୁଅରେ ପଢ଼ିବାକୁ ଭାରି ଭଲ ଲାଗୁଥିଲା। ଗୋଟିଏ ଏକାଗ୍ରତା ରହୁଥିଲା। ଲଣ୍ଠନରେ ପାଠପଢ଼ା ଯେତେ ମନେ ରହୁଥିଲା, ଇଲେକ୍ଟ୍ରି ଆଲୁଅରେ ସେତେ ମନେ ରହିଲାନି। ମୋ ପ୍ରାଥମିକ ବିଦ୍ୟାଳୟର ସହପାଠୀ ସବୁ କାଞ୍ଚନ, ସତୀ, ଡଲି, ସୋଲିଆ, ଚାରୁ, ଶାନ୍ତି, ନୟନା ମୋ ସଙ୍ଗାତ, ମାଳତୀ, ଅଜୟ, ରମେଶ, ଦାମ, ବ୍ରହ୍ମାନନ୍ଦ, କେଦାର, ଶିବ, ପ୍ରଫୁଲ୍ଲ, ନରିଆ, ସୂରିଆ, ନାରାୟଣ ଇତ୍ୟାଦି। କେତେକ ମଧ୍ୟ ଫେଲ୍ ହୋଇ ରହୁଛନ୍ତି, କେତେକ ଆମ ରହିଯାଉଛନ୍ତି, ଆଉ କେତେଜଣ ଆମ ସାଙ୍ଗରେ ଆସୁଥାନ୍ତି। କାଞ୍ଚନର ଅକ୍ଷର ଭାରି ଗୋଲ। ତା'ର ଗୋଟେ ଖଣ୍ଡିଆ ସିଲଟ ଥିଲା।
କିନ୍ତୁ ଏତେ ବନୁଆ ସେ ସିଲଟ କହିହେବନି। ସେ ବନୁଆ ଖଡ଼ିରେ ସିଲଟରେ ଏତେ ସୁନ୍ଦର କରି ଲେଖେ, ସେଥିରେ 25 ପଣିକିଆ ଜାଗା ହେଇଯାଏ। ତାର ସେ ବନୁଆ ଖଡ଼ି ଓ ସିଲଟ ଉପରେ ମୋର ଭାରି ଲୋଭ ଥାଏ। ମୁଁ ଭାବେ ସେ ସିଲଟ ଦେଇ ଦେଲେ ସେ ମୋ ତା ସିଲଟ ଦେଇ ମୋ ସିଲଟ ନିଅନ୍ତା କି। ତଥାପି ତା ସିଲଟ ମାଗିକିରି ଆଣି ମୁଁ ଲେଖେ, ମୋ ଅକ୍ଷର ସେମିତି ଗୋଲ ହେଉଛି କି ନାହିଁ ଦେଖିବାକୁ। ସେ ସିଲଟ, ତା ଅକ୍ଷର, କୁନି କୁନି ସୁନ୍ଦର ଅକ୍ଷର ଏପର୍ଯ୍ୟନ୍ତ ମୋ ମନରେ ରହିଯାଇଛି। ସିଲଟ ଆଗେ କଉ କୋକା ମାରି ଆମେ ସଫା କରୁଥିଲୁ। ପ୍ରଥମେ ମାଟି ଖଡ଼ିରେ ଲେଖୁଥିଲୁ, ତାପରେ ଦୁଦୁ ଖଡ଼ିରେ ଲେଖିଲୁ। ଧଳା ଅକ୍ଷର ସବୁ ଦୁଦୁ ଖଡ଼ିରେ ଧଳା ଦେଖାଗଲା। ବାପା ମୋ ପାଇଁ ରଙ୍ଗୀନ ଖଡ଼ି ବି ଆଣନ୍ତି। ସିଲଟ ସଫା କଲାବେଳେ ଆମେ ଗୀତ ବୋଲୁ, ନଈ ପାଣି ନଈକୁ ଯା, କୂଅ ପାଣି କୂଅକୁ ଯା, ମୋ ସିଲଟ ଶୁଖିଯା। ସତୀ ସୋଲିଆ ମୋତେ ବହୁତ ଭଲ ପାଆନ୍ତି। ରିସେସ୍ରେ ବରଗଛ ମୂଳେ ଯେଉଁ ଖେଳୁ, ସେ ମୋତେ ବହୁତ କା ନେଇପାରନ୍ତି। ଛୋଟି ବରୁ ମାଳତୀ ଆସୁଥିଲା। ସେ ମୋ ପାଇଁ ଆମ୍ବ କଷି ମୋ ବ୍ୟାଗରେ ଲୁଚାଇ ଆଣେ। ଥରେ ସକାଳୁଆ ସ୍କୁଲରେ ସ୍କୁଲ ଛୁଟିରେ ମୋତେ ତା ଘରକୁ ନେଇଥିଲା, ବଡ଼ ବଡ଼ ଆମ୍ବ ସବୁ ତୋଳିକିରି ଦେଇଥିଲା। ବ୍ରହ୍ମାନନ୍ଦ, କେଦାର, ଦାମ ଭଲ ପିଲା ଥିଲେ, ଭଲ ପାଠ ବି ପଢ଼ୁଥିଲେ। କେଦାର ଭଉଣୀ ପଦ୍ମାବତୀ ଆମ ଶ୍ରେଣୀର ତଳ କ୍ଲାସ୍, ତଳ ଶ୍ରେଣୀରେ ପଢ଼ୁଥିଲା। ରମେଶ, ପାଟଣାର ରମେଶ ଭାରି ଭଲ ପିଲା, ଆମ ସାଙ୍ଗରେ ଖେଳେ, ବିସ୍କୁଟ୍ ଆଣି ଦିଏ କେତେ ପିଲାଙ୍କୁ। ଆମେ ଚୁଚୁମା ପିଲାମାନଙ୍କୁ ଦେଉ, ଚୁଚୁମା ପାଣି କରି ଦୁଆତରେ ନେଇ ବାଣ୍ଟୁ। ସୁଦର୍ଶନ ବୋଲି ପାଟଣାରେ ଗୋଟେ ପିଲା ପଢ଼ୁଥିଲା, ଭାରି ଦୁଷ୍ଟ, ସମସ୍ତଙ୍କୁ ମାରଧର କରେ, ମୋତେ ଖଣ୍ଡିଆ ଦାନ୍ତି ଚିଡ଼ାଏ। ଅଜୟ ବହୁତ ଭଲ ପଢ଼ୁଥିଲା, ତୃତୀୟ ଶ୍ରେଣୀରେ ଫାଷ୍ଟ ହେଇଥିଲା, ସବୁ ଅଙ୍କ ଠିକ୍ କରିଦିଏ। ସେ ସାଙ୍ଗମାନଙ୍କ ସହ ବୁଲିଲା, ଆଉ ପାଠ ପଢ଼ିଲାନି, ଦୋକାନରେ ବସିଲା, ଆଉ ଭଲ ପଢ଼ିଲାନି। ମୋତେ ଭାରି ଦୁଃଖ ଲାଗେ, ଜଣେ ମେଧା ଥିଲେ ବି ଗୋଟେ ପରିବେଶ ଭଲ ନ ପାଇଲେ ପିଲାର କିପରି ଉନ୍ନତି ହେଇପାରେନି। ପରୀକ୍ଷା ଦିନ ଆମେ ସବୁ ନୂଆ କି ସଫା ଜାମା ପିନ୍ଧି ଯାଉ। ପରୀକ୍ଷା ସରିଲେ କ୍ଷେତ୍ରପାଳଙ୍କ ପାଖରେ ମୁଣ୍ଡିଆ ମାରୁ, କ୍ଷେତ୍ରପାଳଙ୍କ ପାଖରେ କାଳି ଢାଳୁ। ଲିଖିତ ପରୀକ୍ଷା ସରିଲେ ହସ୍ତକର୍ମ ନିଆ ହୁଏ। ଆମେ ମାଟିରେ କମଳା, ଆମ୍ବ, ମାଛ ଇତ୍ୟାଦି କରି ଆଣୁ। ବରଡ଼ା ପତ୍ରରେ ଚଟେଇ ବିଛଣା କରି ନେଉ, ସେଥିରେ ଆମକୁ ନମ୍ବର ମିଳେ। ସ୍କୁଲରେ ଚଟେଇ ଗଦା ହେଇଥାଏ। ସରସ୍ୱତୀ ପୂଜା, ଗଣେଶ ପୂଜା ନୂଆ ନୂଆ ପୋଷାକ ପିନ୍ଧି ଆସୁ, ପୂଜା କରୁ, ସରସ୍ୱତୀ ପାଖରେ ବସି ଗୀତ ବୋଲୁ। ସରସ୍ୱତୀ ମା କଣ୍ଠରେ ଥା, ପାଠ ନ ଆସିଲେ କହିଦେଉଥା, କୂଅରେ ପଡ଼ିଲା ଚନ୍ଦନ କାଠ, ମୋତେ ଦିଅ ବିଦ୍ୟା ପାଠ। ଖଡ଼ି ପେନସିଲ୍ ପୂଜା କରୁ, ଫିଷ୍ଟ ହୁଏ, ଆମେ ସବୁ ମଜା କରୁ, ଖାଉ। ବାବୁ ଆସିଲା ଦିନ ଭଲ ଭଲ ସଫା ପୋଷାକ ପିନ୍ଧି ଯାଉ। ବାବୁ ସବୁ ପ୍ରଶ୍ନ ପଚାରନ୍ତି, ଆମେ ସବୁ ଉତ୍ତର ଦିଉ। ବାବୁ ଭାରି ଖୁସି ହୁଅନ୍ତି। ମାନେ ବାବୁ ମାନେ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ସେତେବେଳେ ଆସୁଥିଲେ। ରାହାମା ଟ୍ରେନିଂ ସ୍କୁଲ ସିଟି ପିଲାମାନେ ଆମକୁ ଟିଚିଂ ଦେବାକୁ ଆସନ୍ତି। ଭାରି ଭଲ ଲାଗେ ସେତେବେଳେ। ସେ ଚିତ୍ର ଦେଖେଇ ପଢ଼ାନ୍ତି, ଗାଳି ଦିଅନ୍ତିନି କି ମାରନ୍ତିନି, ପିଲାମାନଙ୍କୁ ବାଣ୍ଟି ନିଅନ୍ତି। ମୋତେ ତାଙ୍କ ଦଳରେ ନେବା ପାଇଁ ତାଙ୍କ ଭିତରେ ପ୍ରତିଯୋଗିତା ଚାଲେ। ଯିଏ ବେଶୀ ଚିତ୍ର ଆଣିଥାନ୍ତି, ମୋତେ ତାଙ୍କୁ ଭାରି ଭଲ ଲାଗେ। ଶିବାଜୀ କେମିତି ମିଠାଇ ହାଣ୍ଡିରେ ଲୁଚି ଯାଉଥାନ୍ତି, ଆଲାଉଦ୍ଦିନ ଖିଲିଜି, ପଦ୍ମିନୀ କେମିତି ଅଇନା ପାଖରେ ଠିଆ ହୋଇଥାନ୍ତି ଇତ୍ୟାଦି। ଟ୍ରେନିଂ ସ୍କୁଲ 1967 ବାତ୍ୟା ପରେ ଭାଙ୍ଗିଗଲା। ତାପରେ ଟ୍ରେନିଂ ସ୍କୁଲ ରାହାମାରୁ ସାଲେପୁର ଉଠିଗଲା। ପଞ୍ଚମ ଶ୍ରେଣୀରେ ଆମର ସେଣ୍ଟର ପଙ୍କପାଳ ପଡ଼ିଥିଲା। ମୋର ବାପାଙ୍କ ସ୍କୁଲ ସେଠି ପୁଣି ଡଲିଙ୍କ ଦୋକାନ ଘର ଅଛି। ଆମେ ସବୁ ପିଲା, ଆମର ପିଲା ସବୁ ମେସ୍ କରି ରହିଲେ। ମେସ୍ରେ ଅସୁବିଧା ହେବ ବୋଲି ଆମେ ଦୁଇ ଜଣ, ଡଲି ଓ ମୁଁ, ସନ୍ତୋଷ ଦାଦାଙ୍କ ପାଖରେ ଦୋକାନ ଘରେ ରହିଲୁ। ସକାଳୁ ପରୀକ୍ଷା, ସନ୍ତୋଷ ଦାଦା ଘଣ୍ଟାରେ ଆଲାରାମ ଦେଇଦିଅନ୍ତି। ସକାଳ ହେଲେ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରେ ନିଦ ଭାଙ୍ଗିଯାଏ। ପକ୍ଷୀର କାକେଳି ବହୁତ ଭଲ ଲାଗୁଥିଲା। ଉଠି ଗାଧୋଇ ଜଳଖିଆ ଖାଇ ସ୍କୁଲ ଯାଉ। ପରୀକ୍ଷାକୁ ବାହାରିଲା ବେଳେ ସନ୍ତୋଷ ଦାଦା ଆମକୁ ଶ୍ରୀମାଙ୍କ ପାଦ ଫଟୋ ପାଖରେ ଧୂପ ଦେଇ ମୁଣ୍ଡିଆ ମାରିବାକୁ କହନ୍ତି। ମୋର ଫଟୋ ପୂଜା କରିବା, ଧୂପ ଦେବା ସେଇ ଥିଲା ପ୍ରଥମ। ମାଆଙ୍କର କୃପା ଦୃଷ୍ଟି ସେଇଦିନଠୁ ମୋ ଉପରେ ରହିଛି। ସେଇଦିନଠୁ ମୁଁ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଜାଣିବାର ସୁଯୋଗ ପାଇଛି। ଏବେ ବି ସବୁଦିନେ ପାଠଚକ୍ର କରୁଛି। ମାଆଙ୍କର ସେଇ ପାଦ ଫଟୋ ଏପର୍ଯ୍ୟନ୍ତ ପୂଜା କଲାବେଳେ ମନେ ପଡ଼େ ସେଇ ପ୍ରଥମ ପୂଜା କଥା। ପରୀକ୍ଷା ହେଲେ ସବୁ ସାର୍ ଆମର ଚିହ୍ନା, ଆମକୁ ଆଦର କରନ୍ତି, ହରି ସାର୍ଙ୍କ ଝିଅ, ନିଶାକର ସାର୍ଙ୍କ ଝିଅ ବୋଲି। ବିଜୟ ସାର୍, ବଂଶୀ ସାର୍, କୁଳମଣି ସାର୍, ଶରତ ମାମୁଁ ଆମ ହଲ୍ରେ ପଢ଼ୁଥିଲେ। କପି କ'ଣ ଆମେ ଜାଣିନୁ, ଯାହା ଜାଣିଛୁ ଦେଲୁ, ପରୀକ୍ଷା ଦେଲୁ। ମୋତେ ଡ୍ରଇଂ ଆସେନି, ପୁଣି କଷ୍ଟ ଡ୍ରଇଂ। ଜଣେ ସାର୍ ଆମ ଖାତା ନେଇ ଡ୍ରଇଂ କରିଦେଇଥିଲେ। ଜମା ବାପା ଜମା ସ୍କୁଲକୁ ଆସନ୍ତିନି କି ମୋତେ ଦେଖା କରନ୍ତିନି। ସେତେବେଳେ ଭାବୁଥିଲି ବାପା କାହିଁ ଆସୁନାହାନ୍ତି। ପରେ ଜାଣିଲି ତାଙ୍କ ଝିଅ ପରୀକ୍ଷା ଦେଉଛି ତ, ସେ କାଳେ କିଏ କ'ଣ ଖରାପ ଭାବିବେ, ସେ ଆସନ୍ତିନି। ମୁଁ ପଞ୍ଚମ ଶ୍ରେଣୀ ସେକେଣ୍ଡ କ୍ଲାସ୍ ପାଇଲି। ଅଙ୍କରେ 91 ଥିଲା, ମୋର ମନେ ଅଛି। ସେତେବେଳେ ବହୁତ କମ୍ କମ୍ ପିଲା କାଁ ଭାଁ ଫାର୍ଷ୍ଟ କ୍ଲାସ୍ ପାଉଥିଲେ। ଖେଳ ମାଧ୍ୟମରେ ଆମେ ଜ୍ଞାନ ଅର୍ଜନ କରୁ। ଗଛ ନାଁ ପଚାରି ହେଉ, ଗୋଟିଏ ଗଛ କେତେ ମୋଟା, ତା ପତ୍ର କେମିତି, ତା ଫୁଲ ଏମିତି, ତା ଫଳ ଏମିତି, ସେ ଗଛ ନାଁ କ'ଣ ପଚାରୁ। ଇଂରାଜୀ ଶବ୍ଦ ପ୍ରତିଯୋଗିତା କରୁ, ପଦ୍ୟାନ୍ତ କରୁ, ନାଁ ସବୁ ଦେଇକି ପଚରା ପଚରି ହଉ। କଟକରେ ଆସିଲା ବୁଢ଼ା ବ୍ରାହ୍ମଣ, ତା ଦେହଯାକ ପଇତା ବଣ, ଏଟା ମସିଣା। ଟିକି ଟିକି କଣ୍ଟା କର୍ପୂରର ବାସ, ତା ନାଁ ଟିକିଏ ଯିଏ କହିବ ବଳରାମ ଦାସ। ଆଉ କୂଳ ଭୁଆସୁଣୀ ଅନ୍ଧାର କଣେ, ଆଉଜି ବସିଥାଏ ସେ ଅନୁକ୍ଷଣେ, କଟିରେ ପାଟି ଆଣ୍ଠିଥାଏ ଭିଡ଼ି, ଘରେ ବୁଲୁଥାଏ ଘଡ଼ିକି ଘଡ଼ି, ଖଡ଼ିକା ମୁଠା। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧଇଲା ମାଛ ଖାଇଲା ନାହିଁ, ଜାଲ। ତାପରେ ABCDG, ସେଥିରୁ ବାହାରିଲେ ଗାନ୍ଧିଜୀ, ଗାନ୍ଧିଜୀ ଗଲେ ଆନ୍ଧ୍ର, ସେଥିରୁ ବାହାରିଲେ ସୁଭାଷ ଚନ୍ଦ୍ର, ସୁଭାଷ ଚନ୍ଦ୍ରଙ୍କ ନାଲି ଉଖୁଡ଼ା, ସେଥିରୁ ବାହାରିଲେ ନେହେରୁ ବୁଢ଼ା, ଇତ୍ୟାଦି ଇତ୍ୟାଦି। ଭରାଳର ଗୋବିନ୍ଦ ମହାନ୍ତି, ରାଧୁ ବଣିଆ ଆଦି ଆମକୁ ପିଲାମାନଙ୍କୁ ଦେଖିଲେ ବହୁତ ମଜାଳିଆ ପ୍ରଶ୍ନ ପଚାରନ୍ତି। ଆମକୁ ବେଶୀ ଆସେନି, ଆମେ ତାଙ୍କୁ ଦେଖିଲେ ଲୁଚୁ। ବାଘ, ଛେଳି, ପାନ ଇତ୍ୟାଦି ପ୍ରଶ୍ନ। ଆଉ ସେମାନଙ୍କୁ ଦେଖିଲେ, ସେମାନେ ଆମକୁ ଦେଖିଲା ମାନେ ପ୍ରଶ୍ନ ପଚାରନ୍ତି, ଆମେ ତାଙ୍କୁ ଦେଖି ଲୁଚିଯାଉ। ଏଇଟା ଗଲା ଆମର UP school କଥା। ରହିଲି, ନମସ୍କାର।